କାଁ ଭାଁ କେତେ ଲୋକ ଆସୁଥିଲେ, ଭକ୍ତ ଆସୁଥିଲେ, ମହାପ୍ରଭୁଙ୍କର ସେଇ ଅଧରପଣା ନୀତି ଦେଖିବାର ସୁଯୋଗ ପାଉଥିଲେ। କାରଣ ବିଳମ୍ବିତ ରାତ୍ରରେ ଅଧରପଣା ନୀତି ସମ୍ପନ୍ନ କରାଯାଉଥିଲା, ମାନେ ବିଳମ୍ବିତ ରାତ୍ରରେ ଶୂନଶାନ ସମୟରେ ହିଁ ଅଧରପଣା ନୀତି ସମ୍ପନ୍ନ କରାଯାଉଥିଲା। କିନ୍ତୁ ଦିନ ବଦଳିବା ସହିତ ପୁରା ପରମ୍ପରା ମଧ୍ୟ ବଦଳି ଯାଇଛି ଏବଂ ପରମ୍ପରା ବଦଳିବା ସହିତ ବିଦ୍ୟୁତ ଆଲୁଅ ଅନେକ ପରିବର୍ତ୍ତନ କରିଦେଇଛି। ଅଧରପଣା ନୀତି ସମୟରେ ମଧ୍ୟ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଉଛି ବଡ଼ଦାଣ୍ଡରେ। ଆଜି ହେଉଛି ସେଇ ଦୃଶ୍ୟ ଯେ ଦେଖିପାରୁଥିବେ କିଭଳି ଭାବେ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି, ଜଗନ୍ନାଥମୟ ପରିବେଶ ଖେଳି ଯାଇଛି ଆଜି ଅଧରପଣା ନୀତି ସମୟରେ। ମୋ କ୍ୟାମେରା ପର୍ସନ ଗୋପାଳ ଏବଂ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ଠାକୁର ଭାବଗ୍ରାହୀ ଯିଏକି ବିରାଜମାନ କରିଛନ୍ତି ନନ୍ଦିଘୋଷ ରଥରେ, ଏବଂ ନନ୍ଦିଘୋଷ ରଥରେ ସମସ୍ତ ଦଇତାପତି ସେବକ ଏବେ ପ୍ରସ୍ତୁତ ହୋଇସାରିଲେଣି, କାରଣ ଶ୍ରୀଅଙ୍ଗ ଲାଗି ସେବକ ଦଇତାପତି ସେବକ। ସେପଟେ ଦେବୀ ସୁଭଦ୍ରାଙ୍କ ରଥରେ ତାଳ ଦର୍ପଦଳନ ରଥରେ ମଧ୍ୟ ଦେବୀ ସୁଭଦ୍ରାଙ୍କ ପାଖରେ ଶ୍ରୀଅଙ୍ଗ ଲାଗି ସେବକମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। ପ୍ରସ୍ତୁତି ପଥରେ ଅଧରପଣା ନୀତିକାନ୍ତି, କାରଣ ଗୋଟିଏ ଦିନ ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାତି ପାହିଲେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ନୀତିକାନ୍ତି ସମ୍ପନ୍ନ ହେବ, ରସଗୋଲା ଭୋଗ ହେବ। ବଡ଼ଦାଣ୍ଡରେ ଯୁଆଡ଼େ ଅନେଇବେ ସିଆଡ଼େ ରସଗୋଲା ଭୋଗ, କାହିଁକି ନା ମହାପ୍ରଭୁ ମହାଲକ୍ଷ୍ମୀକି ରସଗୋଲା ଦେଇ ସନ୍ତୁଷ୍ଟ କରିଥାନ୍ତି। କାରଣ ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁଙ୍କର ବିବାହ ସମ୍ପନ୍ନ କରାଯାଇଥିଲା ଏବଂ ବିବାହ ସମ୍ପନ୍ନ ପରେ ଗୁଆଲି ପର୍ବରେ ଗଜପତି ମହାରାଜଙ୍କ ଶ୍ରୀନହରକୁ ଯାଇଥିଲେ ମହାଲକ୍ଷ୍ମୀ ଏବଂ ମଦନମୋହନ ରୁକ୍ମିଣୀ ଯାଇଥିଲେ। ସେଠାରେ ବନ୍ଦାପନା ନୀତି, ଭେଟି ନୀତି ସମ୍ପନ୍ନ କରାଯାଇଥିଲା ଏବଂ ତାପରେ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ପରିକ୍ରମା କରିଥିଲେ। କିନ୍ତୁ ଗଇଁଠାଳ ଫିଟି ନଥିଲା, ଗଇଁଠାଳ ଫିଟି ନଥିଲା। ତାପରେ ଦେବସ୍ନାନ ମଣ୍ଡପକୁ ଯାତ୍ରା କଲେ ବଡ଼ ଭାଇ ବଳଭଦ୍ର ଦେବୀ ସୁଭଦ୍ରାଙ୍କ ସହିତ। ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମାରେ ଦେବସ୍ନାନ ମଣ୍ଡପରେ 108 କୁମ୍ଭ ଜଳରେ ସ୍ନାନ କଲେ ଏବଂ ସ୍ନାନ କରିବା ପରେ ହାତୀ ବେଶରେ ବିଭୂଷିତ ହୋଇ ଭକ୍ତଙ୍କୁ ଆହ୍ଲାଦିତ କଲେ। ଏବଂ ତାପରେ ଯେତେବେଳେ ମହାପ୍ରଭୁ ବାହୁଡ଼ିଲେ ସେଇ ଅଣସର ଗୃହକୁ, ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେଲେ ଏବଂ 14 ଦିନ ସେଇ ଅଣସର ଗୃହରେ ଜ୍ୱରରେ ପୀଡ଼ିତ ହୋଇ ମହାପ୍ରଭୁ ଭଲ ହେବା ପରେ, କାରଣ ଇଏ ହେଉଛନ୍ତି ମନୁଷ୍ୟ ରୂପୀ ମହାପ୍ରଭୁ। ମନୁଷ୍ୟ ଯେଉଁଭଳି ଭାବେ ଜ୍ୱରରେ ପୀଡ଼ିତ ହୋଇଥାଏ ଏବଂ ତାର ଚିକିତ୍ସା କରାଯାଇଥାଏ, ଇଏ ହେଉଛନ୍ତି ଜୀବନ୍ତ ଠାକୁର। ସେ ଜୀବନ୍ତ ଠାକୁର ମଧ୍ୟ ଜ୍ୱରରେ ପୀଡ଼ିତ ହୋଇଥାନ୍ତି। ଭାରତର ଏମିତି କୌଣସି ଠାକୁର ନାହାନ୍ତି ଯିଏ ତାଙ୍କର ଜୀବନ୍ତ ଲୀଳା କରିଥାନ୍ତି। ଜୀବନ୍ତ ସେ ଲୀଳାରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେଲେ ଏବଂ ଭଲ ହେବା ପରେ ନବଦିନ ଯାତ୍ରା କଲେ। ନବଦିନ ଯାତ୍ରା କରି ଯେତେବେଳେ ଫେରିଛନ୍ତି, ଦଶମୀ ତିଥିରେ ଫେରିବା ପରେ ମହାପ୍ରଭୁ ଏକାଦଶୀ ତିଥିରେ ସୁବର୍ଣ୍ଣ ବେଶ, ସୁନା ବେଶ, ବଡ଼ ଚଢ଼ାଉ ବେଶରେ ଦର୍ଶନ ଦେଲେ। ଅଗଣିତ ଭକ୍ତ ଗତକାଲିର ସେ ଦୃଶ୍ୟ ଯିଏ ଦେଖିଛନ୍ତି, ଯିଏ ଚର୍ମ ଚକ୍ଷୁରେ ଦେଖିଛନ୍ତି, ସେ ଦୃଶ୍ୟ ଅଭୂତପୂର୍ବ ଦୃଶ୍ୟ ସିଏ। ଏବଂ ମହାପ୍ରଭୁ ସୁବର୍ଣ୍ଣ ବେଶ, ସୁନା ବେଶରେ ଦର୍ଶନ ଦେବା ପରେ ଆଜି ହେଉଛି ଦ୍ୱାଦଶୀ ତିଥି, ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ମହାପ୍ରଭୁଙ୍କର ଅଧରପଣା, ଅଧର ଚୁମ୍ବିତ ସେଇ ପଣାକୁ ସମସ୍ତ ପାର୍ଶ୍ୱ ଦେବା ଦେବୀ, ଚଣ୍ଡୀ ଚାମୁଣ୍ଡା, ଅଶରୀର ଅଶୀର ଅଶରୀର ସମସ୍ତେ ପାଇବେ। ଆଉ କିଛି ସମୟର, କାରଣ ସକାଳୁ ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ, ସକାଳ ଧୂପ। କାହିଁକି ସକାଳ ଧୂପ କଥା କହୁଛି? କାରଣ ମହାପ୍ରଭୁ ରଥାରୂଢ଼ ମହାପ୍ରଭୁ ଅନ୍ନ ବ୍ୟଞ୍ଜନ ନେଇନଥାନ୍ତି। ଯେତେବେଳେ ଆଷାଢ଼ ଶୁକ୍ଳପକ୍ଷ ଦଶମୀ ତିଥିରେ ଯାତ୍ରା ଆରମ୍ଭ କରିଥିଲେ ସିଂହଦ୍ୱାର ସମ୍ମୁଖକୁ, ସେ ସମୟରେ ଅନ୍ନ ବ୍ୟଞ୍ଜନ ଖେଚୁଡ଼ି ଖାଇ, ଖେଚୁଡ଼ି, ଶାଗ ଭଜା, ପିଠା ଏବଂ ବିଭିନ୍ନ ପ୍ରକାରର ସର ଆଦି ଭୋଗ ଖାଇ ମହାପ୍ରଭୁ ଯାତ୍ରା କରିଥିଲେ ସିଂହଦ୍ୱାର ସମ୍ମୁଖକୁ ଏବଂ ସିଂହଦ୍ୱାର ସମ୍ମୁଖକୁ ଯାତ୍ରା କରିବା ପରେ